ତ hello guys, welcome to my new vlog video. ଆଜି ଯିବା ଟିକେ ଆମ ମନ୍ଦିର ଦର୍ଶନ କରିବା ଆଉ ଯିବା, ଗାଧୋଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିକି ଆମ ମନ୍ଦିରକୁ ଯିବା, ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖେଇବା। ଚାଲନ୍ତୁ ଯିବା। ଟିକେ ଫ୍ରେଶ୍ ହେଲେ ଏବେ ଚାଲ ଯିବା ମନ୍ଦିର। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରି ପୂଜା କରି ଆସିବା। ଚାଲନ୍ତୁ ମନ୍ଦିର ଯିବା। ଜୟ ମା ଦୁର୍ଗା। ଧୂପଟା ଲଗେ ସାର୍। ଓମ୍ ଶରଣାଗତି ନାଥ ପରିତ୍ରାଣ ପରାୟଣ ସର୍ବସାଥି ହରିଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ନନା ଆଉ ମନ୍ଦିରରେ ବି ନନା ପୂଜା କରନ୍ତି। ନନା କହିବେ।
ମନ୍ଦିର ଓଡ଼ିଶା ପ୍ରଦେଶରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମଇତାପୁର ପଞ୍ଚାୟତ ରାମବିନ୍ଧା ସ୍କୁଲ, ରାମବିନ୍ଧା 2ରେ ଅଛି। ତଥା ମା ବନଦୁର୍ଗାଙ୍କ ମନ୍ଦିର ଆଜକୁ 35 ବର୍ଷ ହେଲାଣି। ଯେକୌଣସି ବ୍ୟକ୍ତି ବି ଆସୁଛନ୍ତି, ସଫଳ ପାଉଛନ୍ତି ତଥା ଲୋକମାନଙ୍କର କିଛି କାର୍ଯ୍ୟକଳାପ ଶୁଭ ହେଉଛି। ତାହା ସହିତ ପ୍ରତିବର୍ଷ ମାଆଙ୍କର ନବରାତ୍ର ପୂଜା ଶରତକାଳୀନ ଦୁର୍ଗା ପୂଜାରେ ହେଉଛି, ବାସନ୍ତୀ ପୂଜାରେ ତାଙ୍କର ଜନ୍ମ ଉତ୍ସବ ହେଉଛି, ଆଉ ପ୍ରତିଦିନ ଶହ ଶହ ଯାତ୍ରୀ ବି ଆସୁଛନ୍ତି। ତେଣୁ ଯେଉଁମାନଙ୍କର ଭକ୍ତି ଅଛି, ସେମାନେ ଆସୁଛନ୍ତି, ଫଳପ୍ରଦ ହେଉଛି। ତାପରେ ମାଆଙ୍କର ଦୟା, କ'ଣ ହେବ, କେମିତି ହେବ, ଆଗକୁ କ'ଣ ହେବାକୁ ଯିବ, କ'ଣ କରିବେ, ସେଟା ତ ସିଏ ତାଙ୍କର
ଯେପରି କହିଲେ ଯେ ମାଆଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି, ନନା ଯେପରି କହିଲେ ଆପଣମାନେ ଶୁଣିଥିବେ। ଆଉ ଏଠି ମାଆଙ୍କର ସେବକ ଭାବରେ ଯିଏ ମୋ ବାପା ଯିଏ, ଆଉ ସେ ମାଆଙ୍କର ସେବକ ଭାବରେ ରହିଛନ୍ତି। ଆଉ ପୂଜାରୀ ଯିଏ ନରେନ୍ଦ୍ର ପ୍ରସାଦ ଦାସ, ତାଙ୍କ ପୁଅଙ୍କ ନାଁ ଭଗବାନ ଦାସ। ଆଉ ଏମାନେ ସବୁ ପୂଜା କରୁଛନ୍ତି। ଆଉ ନନାମାନେ ଆସିଛନ୍ତି, ପୂଜା କରୁଛନ୍ତି। ଭକ୍ତମାନେ ବି ଶହ ଶହ ଭକ୍ତ ଆସୁଛନ୍ତି। ମାଆଙ୍କ କତିରୁ କିଛି କାର୍ଯ୍ୟ ସଫଳ, ଯେକୌଣସି ମନସ୍କାମନାରେ ଆସିଲେ ବି ମା କାର୍ଯ୍ୟ ସଫଳ କରୁଛନ୍ତି ସମସ୍ତଙ୍କର। ଆଉ ମା ତ ଏଠି ବିରାଜମାନ ହେଇଛନ୍ତି ମା ବନଦୁର୍ଗା ରୂପରେ। ମା ବନଦୁର୍ଗାଙ୍କର ନବରାତ୍ର ପୂଜା ହୁଏ ଦୁର୍ଗା ପୂଜାରେ, ଶରତକାଳୀନ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ନବରାତ୍ର ପୂଜା ହୁଏ। ମାଆଙ୍କର 9ଟା ରୂପ, 9ଟା ଦେବୀଙ୍କୁ ପୂଜା କରାଯାଏ। ଆଉ ମାଆଙ୍କର ଏ ବାସନ୍ତୀ ଦୁର୍ଗା ପୂଜା ନବରାତ୍ର ଚାଲିଛି। ନବରାତ୍ର ସରିଲା ପରେ ମାଆଙ୍କର ବାର୍ଷିକ ଯଜ୍ଞ ବା ଜନ୍ମବାର୍ଷିକ ଉତ୍ସବ ଏପ୍ରିଲ 6 ତାରିଖରେ ଆରମ୍ଭ ହେବ। ଆଉ ତା ଭିଡ଼ିଓ ବି ଆପଣ ବା ଆପଣଙ୍କ ପାଖକୁ ଆଣିବି ନିଶ୍ଚିତ। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା କରୁ ଯେ ମା ସମସ୍ତଙ୍କୁ। ମା ସରସ୍ୱତୀ ଏଠି ରହିଛନ୍ତି ମାଆଙ୍କ ବାମ ପାର୍ଶ୍ୱରେ। ଏଠି ରହିଛନ୍ତି ମାଆଙ୍କ ପଶ୍ଚିମରେ ରହିଛନ୍ତି ମା ଲକ୍ଷ୍ମୀ, ଦେଖିପାରୁଥିବେ। ଏଠି ରହିଲେ ମା ଗାୟତ୍ରୀ ମାଆଙ୍କ ଡାହାଣ ପାର୍ଶ୍ୱରେ। ଏଠି ରହିଲେ ନବଦେବୀଙ୍କର ରୂପ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ। ଏଠି ରହିଲେ ଦେଖିପାରୁଥିବେ ନବଦେବୀଙ୍କର ନବ ରୂପ। ଗଣେଶ ପ୍ରଭୁ, ସତ୍ୟଯୁଗ ଗଣେଶ। ଏଠି ରହିଲେ କାର୍ତ୍ତିକେୟ। ଆଉ ଏଠି ମା ବିରାଜମାନ କରିଛନ୍ତି। ଦେଖିପାରୁଥିବେ ମାଆଙ୍କୁ କେମିତି ଫୁଲରେ ସୁସଜ୍ଜିତ କରାଯାଇଛି।
ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ମନ୍ଦିର ବି ଦେଖୁଥିବେ ଆପଣମାନେ। ଆଉ ଆଗକୁ ବି ମନ୍ଦିର ପୂଜା ଆସୁଛି, ଆଗକୁ ବି ଦେଖେଇବି ମନ୍ଦିର, ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ଆଗକୁ ବି ଆପଣମାନଙ୍କୁ ଦେଖେଇବି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।